ଫ୍ରେଣ୍ଡ, ଆପଣଙ୍କୁ ମୋ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ସ୍କୋୟାର, ମାନେ ଓଡ଼ିଆରେ ଯାହାକୁ କୁହନ୍ତି ବର୍ଗ, କିପରି କଢ଼ାଯାଏ ସେ ବିଷୟରେ ଶିଖିବା। ମୋର୍ ଦ୍ୟାନ୍ 50, 50ଠୁ ଅଧିକ ନମ୍ବରର ସ୍କୋୟାରକୁ କେମିତି ସର୍ଟ ଟ୍ରିକ୍ସ ୟୁଜ୍ କରିକି କାଢ଼ିବା ସେ ବିଷୟରେ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ମୋର୍ ଦ୍ୟାନ୍ 50 ଯେତେବେଳେ ଆମେ ବର୍ଗ କାଢ଼ିବା, ଏଠି ଗୋଟିଏ ଜିନିଷ ମନେ ରଖ, ତୁମେ ଗୋଟିଏ ନମ୍ବର ଧରିବ, ଗୋଲ୍ଡେନ ନମ୍ବର ଆମେ ତାକୁ କହୁଛେ 25। ଏଟା ହେଉଛି ଗୋଲ୍ଡେନ ନମ୍ବର। 25କୁ ଆଧାର କରିକି ଆମେ ସବୁତକ ସ୍କୋୟାର କାଢ଼ିବା। କେମିତି କାଢ଼ିବା? ଧର 51ର ସ୍କୋୟାର କାଢ଼ିବା, ତାହେଲେ ଗୋଲ୍ଡେନ ନମ୍ବର କେତେ କହିଛି ନା 25। 25କୁ 1ରେ ଆଡ୍ କରିବ, ଫାର୍ଷ୍ଟ ଷ୍ଟେପ୍। 25 ପ୍ଲସ୍ 1 ହେଇଗଲା ଆମର 26। ସେକେଣ୍ଡ କ'ଣ କରିବ ନା ଏଇ ଯୋଉ 1ର ବର୍ଗ କାଢ଼ିବ, ତାହେଲେ 1ର ବର୍ଗ କେତେ ନା ସେଇ 1, ଆକୁ 0 1 ବୋଲିକି ଲେଖିବ। ସେକେଣ୍ଡ ଷ୍ଟେପଟି ହେଉଛି ଲେଖିବ, ଏତିକି ବାହାରିଗଲା ତାର ଆନ୍ସର। ଆମେ ନେକ୍ସଟ ଏକ୍ଜାମ୍ପଲ ନେଇ ଦେଖିବା। ଧର 52ର ସ୍କୋୟାର କାଢ଼ିବାକୁ ଦେଇଛି, ଆମେ କିପରି କାଢ଼ିବା ନା 25 ହେଉଛି ଆମର ଗୋଲ୍ଡେନ ନମ୍ବର, ତାହେଲେ 25ରେ 2କୁ ମିଶେଇବା, 25 2 27 ଏଠି ଲେଖିବା। 2ର ସ୍କୋୟାର କାଢ଼ିବା କେତେ ନା 4, ତାକୁ ଆମେ ଲେଖିବା 04 ବୋଲିକି। ଆଉ କିଛି ଏକ୍ଜାମ୍ପଲ କରିକି ଦେଖିବା। ଧର 54ର ସ୍କୋୟାର କାଢ଼ିବା, ତାହେଲେ ଗୋଲ୍ଡେନ ନମ୍ବର କେତେ 25। 25ରେ 4କୁ ଆଡ୍ କରିବା, ତାହେଲେ ଆମର 29। 4ର ସ୍କୋୟାର କାଢ଼ିବା 16, ଏଠି ଲେଖିବା 16। ସେହିପରି ଯଦି ଆମେ 56ର ସ୍କୋୟାର କାଢୁଛେ, କେମିତି କାଢ଼ିବା ନା ଗୋଲ୍ଡେନ ନମ୍ବର 25, 25ରେ କ'ଣ କରିବା ନା 6କୁ ମିଶେଇବା, ହେଲା 31। ତାପରେ କ'ଣ କରିବା, ଏଇ 6ର ସ୍କୋୟାର କାଢ଼ିବା କେତେ ନା 36, ଏଠି ଲେଖିବା 36। ଏହି ଟ୍ରିକ୍ସ ୟୁଜ୍ କରିକି 50ରୁ ମୋର୍ ଦ୍ୟାନ୍ ନମ୍ବରର ସ୍କୋୟାର ତୁମେ ବହୁତ ଇଜିଲି କାଢ଼ି ପାରିବ। ମୁଁ ନେକ୍ସଟ ଭିଡ଼ିଓରେ ନେଇକି ଆସିବି ଲେସ୍ ଦ୍ୟାନ୍ 50ର ସ୍କୋୟାର କେମିତି ଆମେ କାଢ଼ିବା।